So good morning guys, again back to the video and ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ରାଇଡର ଭାଇନା। ସୋ ଡେଫିନେଟଲି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଡେଫିନେଟଲି ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାକୁ ଭୁଲିବେନି। It's your କ'ଣ କର୍ତ୍ତବ୍ୟ ଭାବିଦେବ ଟିକେ। ସୋ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। So that's the point. ସେମାନେ ଜାଣିଗଲେ ମୁଁ ହେଉଛି ମୋଟୋ ବ୍ଲଗର।
ଷ୍ଟାର୍ଟ ହଉନା।
ସେ ଛୁଆ ଗୁଡ଼ା ସବୁ ଜାଣିଗଲେ moto blogger dude because camera on ଅଛି। Because camera on ଅଛି, କ'ଣ କ୍ୟାମେରା ମାଉଣ୍ଟ ଅଛି। ଛୋଟ ଛୋଟ ଛୁଆ। ଓ ଏଇଠି କାମ ହବ ରେ। ଯାହାହେଲେ ଦହିବରା ଛାଡ଼ିବ ରେ ଭାଇ, ବୁଝିପାରୁଛ ତ? ଓ ଭାଇ, ସିଭିୟର କାମ ହଉଛି। ଆରେ ଏ ଭଙ୍ଗା ହେଲା, ଫାଇନାଲି ଭଙ୍ଗା ହେଲା। ଏ ଗୋଟେ ଦେଖୁନା, ଗୋଟେ କ'ଣ କରିଛନ୍ତି ସେ, ଟୋଟାଲ ପୁରା ମଡେଇକି ରଖିଛନ୍ତି। ଇଏ ବି ଭଙ୍ଗା ହବ ସାୟଦ। ରୋଡ ଉପରକୁ ମଡେଇକି ରଖିଲେ କ'ଣ ହବ? ବେକାର ଲସ୍ ନା, ସେ ଟାଇଲ୍ ଫାଇଲ୍ ସବୁ ଲସ୍। ଆଉ କ'ଣ ଦରକାର ପଡ଼େ ସେ? ଏରେ ଭାଇ, ସେ ବେଶୀ ରିସ୍କ ଜାଣିଛୁ ନା ନାଇଁ ସେଇଟା? ମୁଁ ବହୁତ ଥର ଭାଇ ସେ ଜିନିଷଟାକୁ ଡରେ, ଜାଣିଛୁ ତ, ବହୁତ ଥର ମାନେ। ଆଉ କାର୍ ଫାର୍ ଗଲେ ତ ହାପି ଭାଇକୁ ବେଶୀ ଡର ଭାଇ। କାର୍ ଫାର୍ ସେ ଭାଇ ତାର ଆଗ ଲାଗିଯିବ, ଜାଣିପାରିବନି ମେଜରମେଣ୍ଟ। କିଲି କିଲିଏ କିଲି କିଲିଏ କିଲି କିଲିଏ वो ନଜର ବି ଏ ମାଗିଆ ଏ ସାଲା ଖାଲ ଗୁଡ଼ା ଜଣା ପଡୁନି ବେ। ଗାଇଜ, ଗୋପ୍ରୋର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ତ ଜାଣିନି, ବଟ୍ ଫିର୍ ବି ପ୍ରୋବ୍ଲେମ୍ ମୋତେ ଏଇଆ ଫେସ୍ ହେଉଛି କି ମୁଁ ସେତେବେଳେ ରେକର୍ଡ଼ିଂ ଅନ୍ କଲି ଆଉ ଗ୍ଲିଚ୍ ହେଉଛି ୟାର। ଗୋପ୍ରୋ ହିରୋ 9ର ଏଇଟା ହେଉଛି ପ୍ରୋବ୍ଲେମ୍ କି ଗ୍ଲିଚ୍ ହେଉଛି ଟିକେ ଅଧିକା। କ'ଣ ହେଉଛି କ'ଣ ସେଇଠି? ଏବେ ବିଚିତ୍ର କିରେ? ଏ ନା ନା, ବିଚିତ୍ର କୁଆଡ଼େ? ଏ ମଉସା ନେଇଯିବା।
ବୁଢା ଲୋକଙ୍କୁ, ବୁଢୀ ଲୋକଙ୍କୁ ଜମା ବସେଇ ଦଉଛି ବାଟରେ, ଜମା ବସେଇବୁ।
କାଇଁ?
ଯଦି ତାଙ୍କର କିଛି ହେଲା, ଗଳି ପଇଲେ ଗାଡିରୁ, ତୋ ବେକରେ ବନ୍ଧା ହେଲା, ଦୌଡ଼ି ପଇଲା।
ହଁ। ଏ ସାଲା।
ବେଶୀ ନରମ ଯିଏ ଦେଖିବ, ମାନେ ଧରୁଥିବ ଯୋଉ ବୁଢା ବୁଢୀ, ତାକୁ ଭୁଲ ଲିଫ୍ଟ ଦବୁ।
ଭାଇ, ମୁଁ
2 ଜଣ ଲୋକ 1000 ଦଉଛି।
ୟୋନେକ୍ସର 180 କେମିତି ହେଉଛି କତ? 180 ହେଲେ ତା ଭିତରେ ରହୁଛି କେତେଟା? ଛଅଟା। ଛଅଟାକୁ
ସେ ଟୋଟାଲ ତାଙ୍କୁ 400 ଟଙ୍କା କି 300 ଟଙ୍କା ପଡୁଛି।
395 ଟଙ୍କା ପଡ଼ୁଛି ସେଇଟା ପ୍ୟାକେଟଟା ପୁରା। ତ ଇଏ 180କୁ କେମିତି ଗୋଟେ ବିକୁଛି ବେ? ମୁଁ ତ ବୁଝିପାରିଲିନି ଗାଇସ୍। କ୍ୟାମେରା ଦେଖିକିନା ସାୟଦ ରେଟ୍ ଫେଟ୍ ବଢ଼େଇ ଦଉଛନ୍ତି। ମୁଁ ତ ସିମ୍ପଲି ପଚାରିଲି ଆଉ କିଛି କାଟିବେ କି, ସେ ମନା କଲା ତ ମୁଁ ଦେଇଦେଲି 40 ରୁପିସ୍। କ'ଣ ଆର୍ଗ୍ୟୁମେଣ୍ଟ କରିବି? ମୋତେ ଭଲ ହିଁ ଲାଗେନି ସେସବୁ ଆର୍ଗ୍ୟୁମେଣ୍ଟ। I no ଫରକ ତ ପଡ଼େ, 20-40 ଟଙ୍କାଟା ବି ବହୁତ ବଡ଼, ବଟ୍ ଫିର୍ ବି ସେ ବିଜନେସ୍ ତ କରୁଛନ୍ତି ଆଣ୍ଡ ବିଜନେସ୍ର କଷ୍ଟଟା ମୁଁ ଜାଣିଛି କ'ଣ।
ଆଉ ଗାଁ ଗହଳି କଥା, ସେସବୁ ଜିନିଷ ବି ବହୁତ ରେୟାର ଯାଏ। ତ ଛୋଟ ଅବଦାନଟା ଆମର ଯଦି 5 ଟଙ୍କା ବଢ଼େଇକି ବି ଦେଲି, ସେ ଛୋଟ କଣ୍ଟ୍ରିବ୍ୟୁଟ୍ ମୋର ତାଙ୍କ ବିଜନେସ୍ ପ୍ରତି। ଏନିୱେଜ୍, ଆଶା କରୁଛି ବହୁତ ବଢ଼ିଆ ହ୍ୟୁଜ୍ ବିଜନେସ୍ କରିବ। ଆଉ ଭଲ ଅପସନ୍ ବି ଅଛି ତାଙ୍କ ପାଖରେ। ସେମିତି ନାହିଁ କି ସ୍ପୋର୍ଟସ୍ ଦୋକାନ ବୋଲି ବହୁତ ଲିମିଟେଡ଼ ଅଛି, ସେମିତି ନାହିଁ। ଆଉ ପାଇପାରିବେ, ତାଙ୍କୁ ପଚାରିଲେ ହେବ। ବଟ୍ ଏନିୱେଜ୍, ଟିକେ ରେଟ୍ ଗୁଡ଼ାକ ଟିକେ ଆପଣ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଉ ରେଟ୍ ଗୁଡ଼ାକ ଯେହେତୁ ସବୁ ଜିନିଷର ଅଧିକ ରହୁଛି, ସୋ ସେଇ ଜିନିଷ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଉ ଏଇ ତ ଆମ ଏରସମା ରାସ୍ତା। ଆଉ ଏଇ ପର୍ଟିକୁଲାର ଏଇ ସବୁ ଜାଗା ଗୁଡ଼ା ଟିକେ ହେଇପାରୁନି ନା ଠିକ୍ସେ। ଏଇ ଯେଉଁ ମାଟି ଫାଟି ଗୁଡ଼ା ଯେଉଁ ସବୁ ପଡ଼ିଛି ଗାଇସ୍, ଏଗୁଡ଼ା ଟିକେ ଭାରି ମାନେ ଡେଞ୍ଜର। ଭଲ ଲାଗିଥିବ। ଆଣ୍ଡ ମୋ ପଛପଟେ ବିଲକୁଲ ଦେଖିପାରୁଥିବ କି ଗୋଟେ ବ୍ୟାଡମିଣ୍ଟନ କୋର୍ଟ ଆମେ ବନେଇଛୁ। ସକାଳୁ ସେଇ କାମରେ ବି ଲାଗୁଥିଲି, ସେଥିପାଇଁ ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ରେକର୍ଡ଼ିଂ କଲି। ବାକି ବିହାଇଣ୍ଡ ଦ ସିନ୍ସ ମୁଁ କିଛି ରେକର୍ଡ଼ିଂ କରିନି। ବାକି ନର୍ମାଲ ଏଇ ଝାଡ଼ୁ ଫାଡ଼ୁ କରିବା ସହିତ ଆଉ ଟିକେ ଟିକେ ବାକି ଅଛି। ଝାଡ଼ୁ କରିବା ସହିତ ଏଇଗୁଡ଼ା ସବୁ ବନ୍ଧାବନ୍ଧି, ତାପରେ ଲାଇଟ୍ ବି ଆସିଯାଇଛି, ଲାଇଟ୍ ଗୁଡ଼ା ଟିକେ ଲଗେଇଦେବା। ଆଣ୍ଡ ଲଗେଇ ସାରିଲା ପରେ ତାପରେ ଟୋଟାଲ୍ ହେବ ରାତି ଟାଇମ୍ରେ ଦେଖେଇବି କେମିତି କ'ଣ ଖେଳ ହେଉଛି। ଆଉ ବୁଝିପାରୁଛ ତ, ଏଇଟା ସେ ନିଜ ନିଜର ଗୋଟେ ଚଏସ୍ ହେଲା। ଯଦି ତୁମେ ଚାହୁଁଛ ଏମିତି କୋର୍ଟସ୍ ବନେଇକି ଖେଳିବା ପାଇଁ, ତ ଡେଫିନେଟଲି ନିଜ ନିଜ ଏରିଆରେ ବନେଇ ପାରିବ। ନିଜ ନିଜ ଗାଁ ହଉ, ନିଜ ଜାଗା ପାଖ ହଉ। ବାକି ଟିକେ ନେଟ୍ ଫେଟ୍ ଲାଗିଥିଲେ ଟିକେ ପ୍ରଫେସନାଲିଜମ୍ ଫିଲ୍ ହୁଏ କି ଆମେ ସେଇ ୱେରେ ଆମେ ଖେଳୁଛେ ବୋଲି ଫିଲ୍ ହୁଏ। ତ ମୋ ପଛରେ ଦେଖିପାରୁଥିବ କି ୟାର ବିଲକୁଲ ପୁରା ବାଉଁଶ ବୁଦା। ସୋ ୟାର ଟିକେ dark reality and dark history ମୁଁ କହିଦେଉଛି ଆପଣମାନଙ୍କୁ। ଏଇଠି ଡେଫିନେଟଲି ମାନେ ବହୁତ ଗୁଡ଼ିଏ ସ୍ପିରିଚୁଆଲ କହୁଛି, ମାନେ ସ୍ପିରିଟ୍ ଆକ୍ଟିଭିଟି ବହୁତ ଆଗରୁ ଥିଲା। ଇଭେନ୍ ଏବେ ବି ଅଲ୍ଟିମେଟଲି କହିବାକୁ ଗଲେ ଥାଇପାରେ, ବଟ୍ ମୁଁ ଜାଣିନି, because ମୁଁ ଶୁଣି ଆସିଛି, ବଟ୍ ମୁଁ କେବେ ରିଏଲାଇଜ୍ କରିନି। ବଟ୍ ଗାଁରେ ଯେଉଁମାନେ ବି ଆମର ଏଇଟା ହେଉଛି ଆମ ଗାଁଟା, ଏଇ ରୋଡ଼ରେ ଆମେ ଭିତରକୁ ଆସିଲେ ଏଇଟା ବାଉଁଶ ବୁଦା କୁହନ୍ତି ଆମର, ହେଲା। ଦେଖ, ଏଇଟା ହେଉଛି ଆମ ଗାଁ। ଏଇଟା ଗୋଟେ ବାରି ତଳ କହିପାରିବା। That is ଲିକୁ, ଯିଏକି ମୋ ଭିଡ଼ିଓରେ ପ୍ରାୟ ଟାଇମ୍ ଥାଏ। ଆଣ୍ଡ ଟୋଟାଲି ଦେଖିପାରୁଥିବ କି ମାନେ ଫୁଲ୍ ଅନ୍, ମାନେ ଏଇଟା ପୁରା ଘଞ୍ଚ କହିବାକୁ ଗଲେ। ମୁଁ ଯଦି ଟିକେ ଭିତରକୁ ଯାଇକି ଦେଖେଇବି ତାହେଲେ I don't know, ଯଦି ମୋ କ୍ୟାମେରାରେ କିଛି ରେକର୍ଡ଼ ହେଇଯିବ, ସୋ ବହୁତ କିଛି ଜିନିଷ ରେକର୍ଡ଼ ହେଇପାରେ। ବଟ୍ ମୁଁ ଚାହୁଁନି ଆଉ ଟିକେ ଭିତରକୁ ଯିବା ପାଇଁ। It's a very horrible, ଆଉ ଟିକେ ଭୟ ବି ଲାଗେ। ମାନେ ସୁନସାନ, ମାନେ ଦିନ ଟାଇମ୍ରେ ବି ମାନେ ଦେଖ କେତେ ଝଙ୍କାଳିଆ ଶୋଇକି ଅଛି ନା, ମାନେ ଦିନ ଟାଇମ୍ରେ ବି ଟିକେ ମାନେ କେଉଁଠି ନା କେଉଁଠି ଟିକେ ଡର ଲାଗେ। Because ଆମେ ଶୁଣି ଆସିଛୁ ଯେଉଁଟା ଛୋଟବେଳୁ କି ନାଇଁ ଝାଉଁ ବଣ, ଝାଉଁ ବଣ କହୁଛି, ମାନେ ଝାଉଁ ତ ସମୁଦ୍ର କୂଳରେ, ବଟ୍ ବାକି ଯେଉଁ ଏଇଟା ହେଉଛି ବାଉଁଶ ବୁଦା। ସୋ ବାଉଁଶ ବୁଦାରେ କେଉଁଠି ନା କେଉଁଠି ଟିକେ ମାନେ ଭୂତମାନଙ୍କର ଆଗମନ ଥାଏ। ଆଉ ମାନେ କେମିତି ଆଉ ବତେଇବି, ବୁଝିଯାଅ ୟାର ମୁଁ କ'ଣ କହୁଛି, ମୋ ସେଣ୍ଟିମେଣ୍ଟର ମିନିଂଟା କ'ଣ। ସୋ ମୁଁ ଚାହୁଁନି କି ବେଶୀ କିଛି ଆପଣଙ୍କୁ କହିବା ପାଇଁ। ସୋ ମୋ ପଛରେ ବିଲକୁଲ ବାଉଁଶ ବୁଦା। ଆଣ୍ଡ ଯଦି ମୁଁ ଏବେ କ୍ୟାମେରା ରେକର୍ଡ଼ିଂ କରୁଛି, ପଛପଟେ କିଛି ବି ଆକ୍ଟିଭିଟି ରେକର୍ଡ଼ ହେଉଛି, ତାହେଲେ ମୁଁ ଭିଡ଼ିଓରେ ଦେଖିଲା ପରେ ହିଁ କହିବି। ମୁଁ ଜାଣିନି ମୋ ପଛପଟେ କ'ଣ ରେକର୍ଡ଼ିଂ ହେଉଛି ନା ନାହିଁ। ସୋ ଏଇଟା ପର୍ଟିକୁଲାର ଦେଖ ଗୋଟେ ର୍ୟାକେଟ୍ କୋର୍ଟ ବନାଇଛି। ଆକ୍ଚୁଆଲି ଏଇ ଜାଗାଟା ବି ବାଉଁଶ ବୁଦା ଟାଇପ୍ର ହିଁ ଥିଲା, ମାନେ ବହୁତ ଅସନା ହେଇକି ଥିଲା। ଆକୁ ଆମେ ସଫା କରୁନୁ, ଅଲରେଡ଼ି ଆଗରୁ ସଫା ହେଇଯାଇଥିଲା। କାହିଁକିନା ମାନେ ଏଇଟା ଅଷ୍ଟମ ପ୍ରହରୀ ଗୋଟେ ହେଉଥିଲା, ଅଷ୍ଟମ ପ୍ରହରୀ ମାନେ ଚତୁର୍ଥ ପ୍ରହରୀ ଗୋଟେ ହେଉଥିଲା। ଗୋଟେ ଅଷ୍ଟମ ପ୍ରହରୀର ଗୋଟେ ମାନେ ଆଉ ଗୋଟେ ପାର୍ଟ, ଯେଉଁଟାକି ଚତୁର୍ଥ ପ୍ରହରୀ ଛୋଟ ଭର୍ଜନ ଯେଉଁ କହିବ, ଲାଇଟ୍ ଭର୍ଜନ ହେଲା, ଯେଉଁ 2 ଡେ ମାନେ 2 ଡେଜ୍ର ଥାଏ, ଆଉ ଆରଟା ହେଉଛି 3 ଡେଜ୍ର ଥାଏ, ହେଲା, 3.5 ଡେଜ୍। ତ ପର୍ଟିକୁଲାର ଏଇଟା ଲିକୁ କ'ଣ କଲା କି ଆମେ ଚୂନ ପକେଇଥାନ୍ତୁ ଏଇଠି ଭାବିଥିଲୁ, ବଟ୍ ଲିକୁ କହିଲା କି ନା ଚୂନ ପକେଇଲେ ୟାର ବହୁତ ପ୍ରୋବ୍ଲେମ୍ ହେବ ଆଉ ସେ ଲିଭିଯିବାର ଚାନ୍ସ ଅଛି। ତ ଡାଇରେକ୍ଟ ସେ କ'ଣ କଲା, ଗୋଟେ କପଡ଼ାକୁ ପୁରା ଷ୍ଟ୍ରିକ୍ଟଲି କାଟିକିନା ପୁରା ସ୍ଲାଇଟଲି କାଟିକିନା ପୁରା ବନେଇ ଦେଇଛି। ଏଇଟା ମୋ ହାତରେ କୋଦାଳ ଅଛି, ଦେଖିପାରୁଥିବ। ଆଣ୍ଡ କୋଦାଳ ସିଏ ପୁରା ମସ୍ତ ଖିଲ ଫିଲ ବନେଇକିନା, ବାଉଁଶ ଖିଲ ବନେଇକିନା ପୁରା ବାନ୍ଧି ଦେଇଛି। ତ ଏଇଟାକୁ ସେ ଚାପି ଦେବ ଏମିତି, ନହେଲେ ଝୁଣ୍ଟିବାର ଚାନ୍ସେସ୍ ଅଧିକା ଅଛି। ତ ଦେଖିପାରୁଥିବ କି ବିଲକୁଲ ଆପଣମାନଙ୍କୁ ଭ୍ୟୁ ବହୁତ ହି ବଢ଼ିଆ ଆସୁଥିବ। କହିକିନା ଭିଡ଼ିଓରେ ଏତେ ଆପଣମାନଙ୍କୁ ସ୍କେୟାର କରିବାକୁ ଚାହୁଁନି, ବଟ୍ ଦେଖ ନିଜ ଗାଁ ଗାଁର ଷ୍ଟୋରି, ନିଜ ନିଜ ଗାଁ ଗାଁର ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେମୋରିଜ୍ ଥାଏ, ଗୁରୁତ୍ୱପୂର୍ଣ୍ଣ ଇତିହାସ ଥାଏ। ତ ଡେଫିନେଟଲି ଆମେ ତାକୁ ହାଲକାରେ ବି ନେବାନି, କାହିଁକିନା ସବୁ ଗାଁର ଡିଫରେଣ୍ଟ ଡିଫରେଣ୍ଟ ଇତିହାସ ଅଛି, ସବୁ ଗାଁର ଡିଫରେଣ୍ଟ ଡିଫରେଣ୍ଟ। ଏଇଟା କ'ଣ ଖାଉଛ ତମେ? ଦେଖ ଦେଖ, ଏଇଟା କ'ଣଟା ଏଇଟା?
ଖଟା ଲେମ୍ବୁ।
ଏ କ'ଣ ଏଇଟା କିଏ ଦେଇଛି ଏଇଟାକୁ?
ଏଇଟା ଦୀପୁ ଆମକୁ, ଏଇଟା ହାତ, ଏଇଟା ଭିପିଦା ଦେଇଛନ୍ତି, ଖାଲି ଖଟା ଏକା ଲାଗୁଛି।
ଆରେ ଏଇଟା ହୋମିଓପାଥିକ ମେଡ଼ିସିନ ପରିକା ଫିଲ୍ ଆସୁଛି ସେମିତି। ଆରେ କୋଉଠି ଏଇ ଯୋଉ ଗାଁ ଦୋକାନରୁ କିଣିକି ଦେଲା?
ଏଇଟା ସେଇ ଯୋଉ ମନ୍ଦିର ଯୋଉ ନାଇଁ, ପଞ୍ଚୁଲି ମନ୍ଦିର, ତା ପାଖରେ ଏପଟେ ଗୋଟେ ଦୋକାନ ଗୋଟେ ଅଛି, ସେଠୁ ମିଳିଲା।
ଏ ଦେଖ ଦେଖ ଦେଖ, ଏର କିଛି ବି ନାହିଁ, ଗୋଟେ ମାନେ ଷ୍ଟିକର ନାହିଁ, MRP ନାହିଁ, ନା ନାହିଁ। ଭାଇ, କ'ଣ କ'ଣ ବିକ୍ରି ହେଉଛି। ଏଗୁଡ଼ା ଖାଅନି ମ। ଏ କ'ଣ ଲାଗୁଛି? ମିଠା ମିଠା ଲାଗୁଛି।
ଟିକେ ଖଟା ଲାଗୁଛି।
ସୋ ଭାଇ, ସଚେତନ ରହିବେ ଏଇସବୁ ଜିନିଷ। ବଟ୍ ଛୋଟ ଛୁଆଙ୍କୁ ଏଗୁଡ଼ା ସବୁ ଆଟ୍ରାକ୍ଟ କରାଉଛି ଜିନିଷ ଗୁଡ଼ା ସବୁ ନୂଆ ନୂଆ ଭେରାଇଟି। ବଟ୍ ସେ ଚକୋଲେଟ୍ ଖାଉଛି, ତାଠୁ ନେବି କ'ଣ? ବଟ୍ ବହୁତ ଡିଫରେଣ୍ଟ ୱେରେ ଚକୋଲେଟ୍ ସବୁ ଗାଁ ଗହଳିରେ ମିଳେ। ସୋ ଯଦି ଆପଣମାନେ ରିଏଲାଇଜ୍ କରୁଛନ୍ତି କି ନା ସେ ଚକୋଲେଟ୍ଟା ଭଲ ନୁହେଁ ପିଲାଙ୍କ ପାଇଁ, ତ ଡେଫିନେଟଲି ତାକୁ ଦେବେନି। ଆଉ ଯଦି ପିଲା ଜିଦ୍ଦି କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ତାଙ୍କୁ ଆଭଏଡ଼ କରାଇବେ। ବଟ୍ ଇଏ ସେ ଦେଇ ଦେଇଛନ୍ତି ଅଲରେଡ଼ି, ସେ ଖାଉଛି। ଏବେ ମୁଁ ତାଠୁ ଛଡ଼େଇକି ନେଲା ମାନେ ସେ କେଁ କେଁ ହେବ, କାନ୍ଦିବ। କ'ଣ ତ ଯାଇକି ବିପିଏମ୍ କହିଦେବ, ବିପି ଦେ ତାକୁ ଇଏ ସେ। ସୋ ମୁଁ କିଛି କହିବାକୁ ଚାହୁଁନି ବେଶୀ, ରୁହ, ମୁଁ କିଛି କହିବାକୁ ଚାହୁଁନି ବେଶୀ। So be aware of this kind of chocolates. So କୋଉଠି ନା କୋଉଠି ରାତି ଟାଇମ୍କୁ ଅପେକ୍ଷା କରିବା ଆଣ୍ଡ let's go guys, ଯିବା। ଆଉ ବହୁତ ଗୁଡ଼ିଏ ଭିଡ଼ିଓଜ୍ ଏଡ଼ିଟିଂରେ ବି ଚାଲିଛି ଏବେ, ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓଜ୍ ଆସିବ। ସୋ ଏମିତି ଚ୍ୟାନେଲ୍ ଯୋଡ଼ିକି ରହିବେ, ସବ୍ସକ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ତ ଏଇ ଭିଡ଼ିଓ ସହିତ ମୁଁ ଆଉ କିଛିଟା ଭିଡ଼ିଓ ଆଡ଼୍ ଯୋଡ଼ି ଦେବାକୁ ଚାହିଁବି। ଡେଫିନେଟଲି ସେଇଟା ଗୋଟେ ସିଙ୍କ୍ରୋନାଇଜ୍ ହେଇକିନା ଗୋଟେ ପରଫେକ୍ଟ ଭିଡ଼ିଓ ହେବ।
ଏଟା ଟିକେ ଟାଇଟ୍ ଟିକେ କରିଦବ ଜାଣିଛ?
ସୋ ଡେଫିନେଟଲି ଏଇଟା ଟାଇଟ୍ ହେବ ନା?
ହଁ, ନାଇଁ,
ଏଇଟାକୁ ଟାଣ, ଏଇଟାକୁ ଟାଣ, ଏଇଟାକୁ ଧର, ଏଇଟାକୁ ଧର। ଆରେ ଏଇଟାକୁ ଧର, ଏଇଟାକୁ ଧର, ଏଇଟା ମୁଁ ଯୋଉଟା ଏଇଟା, ଆରେ ଏଇଟାକୁ ଧର, ଏଇଟାକୁ।
ଏଇଟା।
ଟାଣ, ହେଇଗଲା। ସୋ ମାଉଁସ ଖିଲ କରିକି ଲିକୁର ଆଇଡ଼ିଆ ବି ମସ୍ତ ୟାର, ଲିକୁ ଆଇଡ଼ିଆ ମସ୍ତ କରିକିନା ଦଉଛି।
ରେଡି।
ଆଉ ତ ଏଗୁଡ଼ା ସବୁ ଆମେ ପୁରା ମାପ ଫାପ କରିକି, ଏଇଟା ଟିକେ ଆଉ ଟିକେ ଆଡ଼କୁ ପଳେଇଲା ବେ,
ବାଳ ଚୁନ କିଏ ସେ କହୁ କିଛି ଏତେ ମେଜରମେଣ୍ଟ କରନି ବେଟା, ତୁ ଏତେ ଆର୍ଗୁମେଣ୍ଟ କରନି।
ଏଇ ମଝିରେ ଟିକେ। ହଁ, ଏତେ ମେଜର କରିବା ନା, ପ୍ରଫେସନାଲ ଏତେ କାହିଁ କରିବା? ନେଟ୍ଟା ଲାଗିଛି, ସେଇଟା ବହୁତ ବଡ଼ କଥା। ବଟ୍ ଏଇ ସେପଟଟା ହାଇଟ୍ ହେଇଯାଉଛି, ଏପଟଟା ଡାଉନ୍ ହେଇଯାଉଛି, ତ ଟିକେ ପ୍ରୋବ୍ଲେମ୍ ହେବ। ସେପଟୁ ଯିଏ ମାରିବ ମାନେ ସାର୍ଟ କରିକି ଚାପିବ, ଏପଟୁ ଟେକିବାଟା ଟିକେ କଷ୍ଟ ହେବ ନା। ମାନେ ପଖାଳକୁ, ମାଛକୁ, ଶୁଖୁଆକୁ ମିକ୍ସଚର।
ଦେଖନ୍ତୁ ନେଇକିରି ପଚାର ଗୋଟେ ଫିଲିଂ କେମିତି କଣ।
କେମିତି ବି ଫିଲିଂ?
ବଢିଆ।
ବଢ଼ିଆ। ମାନେ ଆରେ ଗୋଟେ ଫିଲିଂ ଟିକେ କୁହ, ତାପରେ କହିବ।
ବଢିଆ।
ବହୁତ ବଢ଼ିଆ। ରାଗ ମିକ୍ସଚରଟା ପାଇଛନ୍ତି ଆଉ। ନା ନା, ମୁଁ କିଛି ଖାଇବିନି।